ସ୍ୱାଧୀନ ପ୍ରାର୍ଥୀ ଶିବାଶଙ୍କର ଦାସଙ୍କ ଘରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଜିଲ୍ଲା ସଭାପତି ସୁବାସ। ବ୍ରହ୍ମପୁର ବିଧାନସଭା ରାଜନୀତିରେ ଚଳଚଞ୍ଚଳ ଥିବାବେଳେ ତ୍ରିମୁଖୀ ଲଢ଼େଇ ହେବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ବ୍ରହ୍ମପୁର ସହରର ସ୍ୱାଧୀନ ପ୍ରାର୍ଥୀ ପିଣ୍ଟୁ ଦାସଙ୍କ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। କିନ୍ତୁ ହଠାତ୍ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଜିଲ୍ଲା ସଭାପତି ସ୍ୱାଧୀନ ପ୍ରାର୍ଥୀ ପିଣ୍ଟୁ ଦାସଙ୍କ ଘରକୁ ଆସିବା କଥା ଏବେ ଚର୍ଚ୍ଚାରେ। ହେଲେ ୱିଥ୍ ଡ୍ରର ଅନ୍ତିମ ଦିନରେ ରାଜ୍ୟ ସଭାପତି କେମିତି ପହଞ୍ଚିଲେ, ତାହା ବଡ଼ ପ୍ରଶ୍ନବାଚୀ। କ'ଣ କିନ୍ତୁ ସଭାପତି ମତ ରଖିଥିଲେ, ମୋର ବ୍ୟକ୍ତିଗତ ସମ୍ପର୍କ ଥିବା ହେତୁ ମୁଁ ଆସିଥିଲି। ହେଲେ ଏଠି ବଡ଼ ପ୍ରଶ୍ନ, ନିର୍ବାଚନ ସମୟରେ ଏମିତି କ'ଣ ଥିଲା ବ୍ୟକ୍ତିଗତ ସମ୍ପର୍କ, ତାହା ଜନସାଧାରଣଙ୍କ ମନରେ ପ୍ରଶ୍ନ। ହେଲେ ନିର୍ବାଚନ ସମୟରେ ଏହା ବ୍ୟକ୍ତିଗତ ନା ରାଜନୈତିକ ନା ଅନ୍ୟ କିଛି ଅଛି, ତାହା ଦ୍ୱନ୍ଦ୍ୱରେ ଜନସାଧାରଣ। ଆତଙ୍କିତ ଅବସ୍ଥାରେ ଏବେ ବିରୋଧୀ।
ବହୁତ ଭଲ ଅଛି ସମସ୍ତେ। କାଲି ଆମ ରାଷ୍ଟ୍ରୀୟ ସଭାପତି ଆସିଥିଲେ, କାଲି ସଭା ବି ହେଇଥିଲା, ଆମର କାର୍ଯ୍ୟ ବୈଠକ ବି ହେଇଥିଲା। ସବୁ ସମସ୍ତେ ଲାଗିଛନ୍ତି ଏ କାର୍ଯ୍ୟରେ ଆଉ ଲୋକଙ୍କ ମନରେ ସଂକଳ୍ପ ନେଇଛନ୍ତି ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ ଏବଂ ଓଡ଼ିଶାରେ ଗୋଟେ ଭ୍ରଷ୍ଟ ସରକାରକୁ ସମାପ୍ତ କରିବେ ଆଉ ବିଜେପି ସରକାରକୁ ଆଣିବେ।
ସାର୍, ଆପଣଙ୍କ ନେତୃତ୍ୱରେ ଏଥର ବିଜେପି ସରକାର ଗଢ଼ିବ ବୋଲି ଆଶା ବାନ୍ଧୁଛନ୍ତି?
ନିଶ୍ଚିତ, ଆମ ନେତୃତ୍ୱରେ ନୁହେଁ, ବିଜେପି ନେତୃତ୍ୱରେ ସରକାର ହବ।
ସାର୍, ଆପଣ ଦେଇଥିବା ପ୍ରାର୍ଥୀ ଉପରେ ଲୋକ ଆପଣଙ୍କର କେତେ କନଫିଡେଣ୍ଟ ଅଛି ସାର୍?
100% ଅଛି। ସମସ୍ତେ ଲାଗିଛନ୍ତି, ସମସ୍ତେ ଉଦ୍ୟମ କରୁଛନ୍ତି, ସାଧାରଣ ଲୋକ ନେତୃତ୍ୱ ନେଉଛନ୍ତି, ସାଧାରଣ ଲୋକ ନିଷ୍ପତ୍ତି ନେବେ ଏଥର।
ସାର୍, କେଉଁ ଗ୍ରାଉଣ୍ଡରୁ ବିଜେପି ଜିତିବ ବୋଲି ଆଶା ବାନ୍ଧୁଛନ୍ତି ସାର୍?
ଗୋଟେ ଭ୍ରଷ୍ଟ ଶାସନ 25 ବର୍ଷ ଭିତରେ ଲୋକଙ୍କୁ ବିକାଶ ନାଁରେ ବିନାଶ କରିଛି ଏବଂ ସାଧାରଣ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ତେଣୁ ପରିବର୍ତ୍ତନ ହବ, ସାଧାରଣ ଲୋକ ମନ ପ୍ରସ୍ତୁତ କରିଛନ୍ତି। ବିଗତ ଦିନରେ 18 ଦିନ ଯୋଉ ପ୍ରଚାର ବନ୍ଦ ହେଲା, ଲୋକମାନେ ସେଥିରେ ସାମ୍ନାକୁ ଆସିଲେ, ରାସ୍ତାକୁ ଆସିଲେ, ଲୋକ ପ୍ରକାଶ କଲେ ଯେ ଏଥର ପରିବର୍ତ୍ତନ ଆମେ କରିବୁ, ବିଜେଡି ସରକାର ଯିବ, ବିଜେପି ସରକାର ଆସିବ।
ସାର୍, କେମିତି ହଠାତ୍ କେମିତି ସ୍ୱାଧୀନ ପ୍ରାର୍ଥୀ ଶିବାଶଙ୍କର ଦାସଙ୍କ ଏଥର ସାକ୍ଷାତକାର କେମିତି କଣ ଥିଲା ସାର୍?
ଆମର ସବୁ ଆମର ସମ୍ପର୍କ ଅଛି। ଆମ ଦଳରେ ସେ ଥିଲେ, ଆମର ବ୍ୟକ୍ତି, ଆମେ ଆସିକି ତାଙ୍କୁ ବ୍ୟକ୍ତିଗତ ଭାବରେ ଭେଟି କଥା ଆମେ ହଉଥିଲୁ, ଆଲୋଚନା କରୁଥିଲୁ।
ଏଥର ବିଜେପି ଆଶା ବାନ୍ଧିଛନ୍ତି ସାର୍ ବିଜେପି?
ନିଶ୍ଚୟ, ନିଶ୍ଚୟ, ବିଜେପିର ସରକାର ଓଡ଼ିଶାରେ ହବ।
ଚର୍ଚ୍ଚା ସେମିତି କିଛି ନାହିଁ, ତାଙ୍କ ତ ସମ୍ପର୍କ। ମୁଁ 10 ବର୍ଷ ହେଲା ପାର୍ଟି ଅଛି, ଏବେ ତ ଇଣ୍ଡିପେଣ୍ଡେଣ୍ଟ ଲଢୁଛି। ତାଙ୍କେ ଆସିଥିଲେ, କଥାବାର୍ତ୍ତା ହେଲେ, ରାଜନୈତିକ ବିଷୟ ଆଲୋଚନା ହେଲା ଆଉ ଟିକେଟ ବିଷୟ ଆଲୋଚନା ହେଲା।
କଣ ଆପଣଙ୍କ ବିଜେପିରେ ତ ଆପଣଙ୍କ ଟିକେଟ କଟିଯାଇଛି?
ଟିକେଟଟା କଟିଛି। ତାଙ୍କେ କହିଲେ, ଦୁଃଖ ପ୍ରକାଶ କଲେ। ତାଙ୍କେ କହିଲେ, ମୁଁ ତ ଲେଖିକି ପଠେଇଥିଲି, ଉପରେ କଣ ହେଲା ମୁଁ କହିପାରିବିନି, ସେଟା ଇଲେକ୍ସନ ପରେ ଜଣା ପଡିବ କଣ ବିଷୟ, ଇଲେକ୍ସନ ଚାଲିଛି। ଏମିତି ସବୁ ବହୁତ ବିଷୟ କଥାବାର୍ତ୍ତା ହେଲେ।
କିନ୍ତୁ ହଠାତ୍ ଏମିତି ଆସିକିରି ଆପଣଙ୍କ ଘରେ ଗୋଟେ ଜନସାଧାରଣ ମନରେ ପ୍ରଶ୍ନ
ନା, ଭଲ ମନ୍ଦ କଥା ହେଲେ ଆଉ ସବୁ ବିଷୟ ମିଡିଆରେ କହିହବନି। ଆମର ସବୁ ଯାକ ରାଜନୈତିକ ବିଷୟ ସବୁ ମୋର 10 ବର୍ଷର କ୍ୟାରିୟର। ଆଉ ତାଙ୍କେ ଆସିଥିଲେ, ଜିଲ୍ଲା ସଭାପତି ବି ଆମର ସମ୍ପର୍କ ଭଲ, ଆସିଥିଲେ।
କିଏ କିଏ ଆସିଥିଲେ ସାର୍?
ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଆସିଥିଲେ।
କଣ କହିଲେ ସାର୍ ଆପଣଙ୍କର?
ଦୁଃଖ ପ୍ରକାଶ କଲେ।
ହେଲେ ଟିକଟକୁ ନେଇକି ସାର୍ ନା ଅନ୍ୟ କଥା?
ନାଇଁ, ଟିକଟକୁ ଅନ୍ୟାନ୍ୟ ବିଷୟ।
ନିର୍ବାଚନ ସମୟରେ ଯିଏକି ରହିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଜିଲ୍ଲା ସଭାପତି, ହଠାତ୍ ସ୍ୱାଧୀନ ପ୍ରାର୍ଥୀ ଯିଏକି ଶିବାଶଙ୍କର ଦାସଙ୍କ ଘରକୁ ହଠାତ୍ ଏମିତି ପରିଭ୍ରମଣ କରିବା ଏକ ରାଜ୍ୟ ରାଜନୀତିରେ ଚହଲ ପକାଇ ଦେଇଥିବା ବେଳେ ବ୍ରହ୍ମପୁର ସହରରେ ଏହାକୁ ମଧ୍ୟ ଚଳଚଞ୍ଚଳ ମଧ୍ୟ ଯାହାକି ଚହଲ ମଧ୍ୟ ପକାଇବାରେ ସୃଷ୍ଟି କରିଛି, ଯାହାକି ସାଧାରଣରେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହଠାତ୍ କେମିତି ରାଜନୈତିକ ସରଗରମ ହେବା ବେଳେ ହଠାତ୍ ସ୍ୱାଧୀନ ପ୍ରାର୍ଥୀଙ୍କ ଘରେ କେମିତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଜିଲ୍ଲା ସଭାପତି କେମିତି ଉପସ୍ଥିତ ହୋଇଥିଲେ? ସେ ପ୍ରଶ୍ନ ପଚାରିବାରୁ ତାଙ୍କର ମତ ରଖିଥିଲେ ଯେ ମୋର ଏହା ବ୍ୟକ୍ତିଗତ ସମ୍ପର୍କ। ହେଲେ ସବୁଠୁ ବଡ ପ୍ରଶ୍ନବାଚୀ ଯେ ରାଜନୈତିକ ମଇଦାନରେ ଏହା ବ୍ୟକ୍ତିଗତ ସମ୍ପର୍କ ନା ରାଜନୈତିକ ସମ୍ପର୍କ ନା ଅନ୍ୟ କିଛି, ତାହା ଏବେ ଜନସାଧାରଣଙ୍କ ମନରେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥ, ଫୋକସ୍ ପ୍ଲସ୍।